ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଠପ୍ ହୋଇଯାଇଥିବା ବେଳେ ରାଜ୍ୟର ବିଭିନ୍ନ ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ଆଜି ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜେଲ୍ରେ ହେବ ବିଚାର। ଜେଲ୍ ପରିସରରେ କ୍ୟାମ୍ପ କୋର୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜେଲ୍ରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢୁଥିବାରୁ କେତେକ ମାମଲାର ବିଚାର ପାଇଁ କ୍ୟାମ୍ପ କୋର୍ଟ ଖୋଲିବାକୁ ରାଜ୍ୟର ସମସ୍ତ ଜିଲ୍ଲା ଦୌରା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ୟାମ୍ପ କୋର୍ଟରେ କେବଳ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି କରାଯିବ। ବିଚାରାଧୀନ କଏଦୀଙ୍କ ଜାମିନ ଆବେଦନ ଉପରେ ଆଇନଗତ ପଦକ୍ଷେପ ନିଆଯିବ। ଏଥିପାଇଁ ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ସଚେତନ କରାଇବାକୁ କହିଛନ୍ତି ହାଇକୋର୍ଟ। ଅନ୍ତେବାସୀ କିଭଳି ସଚେତନ ହେବେ ସେ ଦାୟିତ୍ୱ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ନ୍ୟସ୍ତ କରିଛନ୍ତି ହାଇକୋର୍ଟ। ପୋଲିସର ମାଡ଼ ପ୍ରତିବାଦରେ 2 ମାସ ହେବ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ବିଚାର ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ଫଳରେ ବିଭିନ୍ନ ଜେଲ୍ରେ କ୍ଷମତାଠାରୁ ଅଧିକ ସଂଖ୍ୟକ ବିଚାରାଧୀନ କଏଦୀ ରହିଛନ୍ତି। ତେଣୁ ଜେଲ୍ କର୍ତ୍ତୃପକ୍ଷ ଜେଲ୍ର ସୁରକ୍ଷା ସହ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜେଲ୍ରେ କଏଦୀଙ୍କ ସଂଖ୍ୟା ବୃଦ୍ଧି ପ୍ରସଙ୍ଗରେ ଆଜି ଏଭଳି ଏକ ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ।